ସମସ୍ତଙ୍କୁ ମୋର ଆନ୍ତରିକ ସ୍ନେହ ଆଉ ସମ୍ମାନ ଜଣାଇ ଏହି କ୍ଷୁଦ୍ର ଗଳ୍ପଟିକୁ ମୁଁ ଏଠାରେ ଉପସ୍ଥାପନା କରିବାକୁ ଚାହୁଁଅଛି। ଆଶା କରେ କି ସମସ୍ତଙ୍କୁ ଏହି ଗଳ୍ପଟି ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗଳ୍ପର ନାମ ହେଉଛି ଗଣତନ୍ତ୍ର କେତେ ସଫଳ କେତେ ବିଫଳ। Let's start. Ankita କୁନି ଝିଅଟିଏ, ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଖୁବ୍ ଶାନ୍ତ, ସରଳ, ଭଲ ପାଠପଢ଼ା ସହ ମା ବାପାଙ୍କୁ ମଧ୍ୟ ଘର କାମରେ କିଛି କିଛି ସାହାଯ୍ୟ କରେ। ମନରେ ତାର ଅନେକ ଆଶା, ବଡ଼ ହୋଇ ଭଲ ମଣିଷଟେ ହେବ, ନିଜ ଗୋଡ଼ରେ ନିଜେ ଠିଆ ହେବ ଆଉ ମା ବାପାଙ୍କ ନାଁ ରଖିବ, ପୁଣି ନିଜ ସାମର୍ଥ୍ୟ ଅନୁସାରେ କିଛି ସମାଜ ପାଇଁ କରିବ। ସବୁ ଠିକ୍ଠାକ୍, କିନ୍ତୁ ଅଙ୍କିତା ବେଳେବେଳେ ଖୁବ୍ ଜିଦିଆ ହୋଇଯାଏ। ଯେଉଁ କାମଟା ଷ୍ଟାର୍ଟ କରିବ ତାକୁ ଭଲରେ ନ ସରିଲା ପର୍ଯ୍ୟନ୍ତ ସେ ଥୟ ହୋଇ ରହିବ ନାହିଁ। ସବୁ କାମକୁ ଖୁବ୍ ଆଗ୍ରହର ସହିତ ସେ କରେ। ନିଜ ପଢ଼ା ଆଉ ନିଜ କାମ ପରେ ଜେଜେ ଜେଜେମାଙ୍କ ପାଖରେ ଆସି ବସେ। ତାଙ୍କ ସହ ବହୁତ ସମୟ ବିତାଏ, ଗପ ଶୁଣେ। ଆମ ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ବିଷୟରେ ଜାଣି ବହୁତ ଖୁସି ହୁଏ। ସବୁବେଳେ ନୂଆ ନୂଆ କଥା ଜାଣିବାକୁ ଖୁବ୍ ଇଚ୍ଛା ତାର। କୁନି ଝିଅଟିଏ, କିନ୍ତୁ ଆଖିରେ ଆଖିଏ ସ୍ୱପ୍ନ, ମନରେ ଅନେକ ଆଶା ଅଭିଳାଷ। ସମସ୍ତଙ୍କୁ ଭଲ ପାଏ। ଘରେ ସମସ୍ତଙ୍କ କଥା ବୁଝେ ବୋଲି ଗାଁରେ ତାକୁ ସମସ୍ତେ ଭାରି ଭଲ ପାଆନ୍ତି। ଦିନେ ଜାନୁଆରୀ 26 ପାଇଁ ବିଦାୟରେ ଭାଷଣ ଦେବା ପାଇଁ ପ୍ରସ୍ତୁତ ହେଉଥିଲା। ଜେଜେ ଭାଷଣ ଲେଖିଦେଲେ, କହିଲେ ଯା ପ୍ରାକ୍ଟିସ୍ କରିବୁ। ସେ ପ୍ରାକ୍ଟିସ୍ ତ କଲା, କିନ୍ତୁ ତା ମନରେ ଢେର ସାରା ପ୍ରଶ୍ନ ଉଙ୍କି ମାରିଲା। ସେ ସବୁ ପ୍ରଶ୍ନର ଉତ୍ତର ଜେଜେଙ୍କୁ ପଚାରୁଥାଏ। ଅଙ୍କିତାର ଜେଜେ ସୁଜିତ ବାବୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଖୁବ୍ ଦାୟିତ୍ୱ ସମ୍ପନ୍ନ, ଗାଁର ମୁଖିଆ, ଆଖପାଖ ଅଞ୍ଚଳରେ ବେଶ ଜଣାଶୁଣା। ଏବେ କିନ୍ତୁ ବୟସର ଅପରାହ୍ନରେ ଆଗ ଭଳି ଆଉ ସେ ଶକ୍ତି ନାହିଁ, କିନ୍ତୁ ମନୋବଳ ଟିକିଏ ବି କମିନି। ଏବେ ବି ବହୁତ କିଛି ବାକି ରହିଯାଇଛି ତାଙ୍କର ଘର ପାଇଁ, ଗାଁ ପାଇଁ ଏବଂ ସମାଜ ପାଇଁ। ଅଙ୍କିତା ସବୁ ଶବ୍ଦର ଅର୍ଥ ବୁଝିସାରିଲା ପରେ ଗଣତନ୍ତ୍ରର ଅର୍ଥ ପଚାରିଲା, କାହିଁକି ନା ସ୍ପିଚ୍ରେ ଲେଖାଥିଲା କି ସ୍ୱାଧୀନତାର ମୂଳ ଉଦ୍ଦେଶ୍ୟ ହେଲା ଆମ ଦେଶ ଭାରତକୁ ଗୋଟେ ସାର୍ବଭୌମ୍ୟ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା। ସୁଜିତ ବାବୁ ଗଣତନ୍ତ୍ରର ଅର୍ଥ ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା କରି ବୁଝାଇଦେଲେ। କହିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏକ ଶାସନ। Democracy is of the people, for the people and by the people. ସେ ଅଙ୍କିତାକୁ ତ ବୁଝେଇଦେଲେ, ହେଲେ କିଛି କ୍ଷଣ ପାଇଁ ଏକଦମ ଚୁପ୍ ଆଉ ନୀରବ ଯାଇଥିଲେ। ତାଙ୍କ ନିଜ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିଲା, ସ୍ୱାଧୀନତାକୁ ଦୀର୍ଘ 74 ବର୍ଷ ହେଲା ପରେ ମଧ୍ୟ କ'ଣ ଆମ ଦେଶର ଗଣତନ୍ତ୍ର ସଫଳତା ପାଇଁ ପାରିଛି? ଯଦି ପାଇଛି, ସେ ସଫଳତାର ସ୍ୱାଦ କାହିଁ? ଆଉ ଯଦି ପାଇନି, କ'ଣ ପାଇଁ? କେଉଁଠି ରହିଛି ଅଭାବ? ଏଇ କିଛି ଦିନ ତଳର ଘଟଣା ସୁଜିତ ବାବୁଙ୍କୁ ଖୁବ୍ ଆଘାତ ଦେଇଛି। ତାଙ୍କରି ବୟସର ଜଣେ ଅବସରପ୍ରାପ୍ତ ଶିକ୍ଷକ, ଯିଏକି କେତେ କେତେ ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି, ସେ ତାଙ୍କ ହକ୍ ପେନ୍ସନ୍ ଟଙ୍କା ମଧ୍ୟ ପାଇପାରିନାହାନ୍ତି। ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି। ସେଇ କରୁଣ କାହାଣୀକୁ ଭୁଲି ପାରୁନାହାନ୍ତି ସୁଜିତ ବାବୁ। ଏମିତି ଅନେକ ଉଦାହରଣ ଭରି ଭରି ରହିଛି ଆମ ଦେଶର କୋଣ ଅନୁକୋଣରେ। ଏମିତି କେତେ ଦିନ ଚାଲିଥିବ? କିଏ ପୁରା କୋଟିପତି ତ ଆଉ କିଏ ନିଜ ମୌଳିକ ଅଧିକାରର ଗଣ୍ଡେ ଖାଇ, ଖଣ୍ଡେ ପିନ୍ଧି, ଖରା ବର୍ଷାରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ବି ପାଇପାରୁନାହାନ୍ତି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଖାଲି ଯୋଜନା ପରେ ଯୋଜନା ବନେଇ ଚାଲିଛନ୍ତି, କିନ୍ତୁ ତା'ର ସଠିକ୍ ଉପଯୋଗ ହୋଇପାରୁନାହିଁ। ଯେଉଁମାନେ ଅକ୍ଷମ, ଅସମର୍ଥ, ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି। ଏମିତି ଅନେକ କିଛି ପ୍ରଶ୍ନ ଆଉ ପ୍ରଶ୍ନ। ସୁଜିତ ବାବୁ ଭାବୁଥିଲେ ଏଥିପାଇଁ ଆମେ ସମସ୍ତେ ଦାୟୀ, କାରଣ ବୋଧହୁଏ ଆମେ ଆମ କର୍ତ୍ତବ୍ୟ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି। ଯଦି ଆମ ଦେଶର ଶିକ୍ଷିତ ସମାଜ, ବୁଦ୍ଧିଜୀବୀ, ବିଶେଷ କରି ପ୍ରଶାସନିକ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ ନିଷ୍ଠାପୂର୍ବକ ନିରପେକ୍ଷ ଭାବରେ ସାମୂହିକ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଖାଲି ନିଜ ନିଜ ଅଞ୍ଚଳ ପାଇଁକି ଟିକିଏ ନିଖ ତଦାରଖ କରି କାମ କରନ୍ତେ, ତାହେଲେ ହୁଏତ ଗଣତନ୍ତ୍ରର ଯଥାର୍ଥତା ପ୍ରତିପାଦନ ହୋଇପାରନ୍ତା। ଆଉ ଆଜି ଆମେ ଗର୍ବରେ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କହିପାରନ୍ତେ। ଆଉ ସେ ଅଙ୍କିତାକୁ ବୁଝେଇଥିବା ଭାଷଣ ଉପଯୁକ୍ତ ମର୍ଯ୍ୟାଦା ସମ୍ପନ୍ନ ହୋଇପାରିଥାନ୍ତା। ତେବେ ଏଠାରେ ତ ଏଇ ଗଳ୍ପଟି ଶେଷ ହୋଇଯାଇଛି। କେମିତି ଲାଗୁଛି ମୋର ଗଳ୍ପ, ଦୟାକରି ନିଜର ମତାମତ ଦିଅନ୍ତୁ। ଆପଣ ନିଜର ମୂଲ୍ୟବାନ ସମୟ ବିନିଯୋଗ କରି ଗଳ୍ପଟିକୁ ପଢ଼ିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।